ସମସ୍ତେ ଏକାଠି ହେବା, ଓଡ଼ିଶାରେ କରୋନାର ମୁକାବିଲା କରିବା, ସମସ୍ତଙ୍କ ସହଯୋଗରେ କରୋନାର ଉପଯୁକ୍ତ ମୁକାବିଲା କରିବାରେ ସମର୍ଥନ ହେବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଥିବା କରୋନା ଭୂତାଣୁ ସଂକ୍ରମଣ ପୁରା ମାନବ ସମାଜ ପାଇଁ ଏକ ପ୍ରମୁଖ ଆହ୍ୱାନ ଭାବେ ଉଭା ହୋଇଛି। ଏହାର ସଫଳ ପ୍ରତିରୋଧ ପାଇଁ ପ୍ରତ୍ୟେକ ସ୍ତରରେ ସମ୍ମିଳିତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ସ୍ଥିତିରେ ଉଡ଼ା ଖବର ଏବଂ ଗୁଜବଠାରୁ ଦୂରେଇ ରହିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। କରୋନାକୁ ନେଇ ସମସ୍ତେ ପ୍ରସ୍ତୁତ ରହିବା, ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ଭୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିବା ପରେ ମାର୍କେଟରେ ବଢ଼ି ଚାଲିଛି ମାସ୍କ ଏବଂ ସାନିଟାଇଜରର ଚାହିଦା। ବିଭିନ୍ନ ସ୍ଥାନରେ ଗାୟବ ହେବାରେ ଲାଗିଛି ମାସ୍କ ଏବଂ ସାନିଟାଇଜର। ଯେଉଁଠି ବି ମିଳୁଛି, ଦର ରହିଛି ଆକାଶ ଛୁଆଁ। ଯେଉଁ ମାସ୍କ 10 ଟଙ୍କା ରହିଥିଲା, ଏବେ ତାହା 50 ଟଙ୍କା ଏବଂ 60 ଟଙ୍କାର ମାସ୍କ 170 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ କଳା ବଜାରୀଙ୍କ ଉପରେ କଡ଼ା ନଜର ରଖିବାକୁ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିଛି ଅସାଧୁ ବ୍ୟବସାୟୀଙ୍କ ଉପରେ ଛାପା ପଡ଼ିଛି। ହଠାତ୍ ଦୋକାନମାନଙ୍କରେ ବିଏମ୍ସି ପକ୍ଷରୁ ଚଢ଼ଉ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ ଦେଖୁଛନ୍ତି ଆପଣ, କରୋନାକୁ ନେଇ ଲୋକମାନେ ମଧ୍ୟ ଯେତିକି ମାତ୍ରାରେ ସଚେତନ, ସେତିକି ମାତ୍ରାରେ ମାସ୍କ ଏବଂ ସାନିଟାଇଜର ପାଇଁ ଦୋକାନରେ ଭିଡ଼। ଅନ୍ୟପଟେ କଳା ବଜାରୀଙ୍କର ମଧ୍ୟ ପ୍ରାଦୁର୍ଭାବ ଦେଖୁଛନ୍ତି, ଦର କିଭଳି ବଢ଼ିଛି ବଜାରରେ ଏବଂ ବିଏମ୍ସି ପକ୍ଷରୁ ଚଢ଼ଉ କରାଯାଉଛି। ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ ରାଧେଶ୍ୟାମ, କମିଶନର ପୋଲିସ ପକ୍ଷରୁ ଆଜି ଚଢ଼ାଉ ଚାଲିଛି। ଭୁବନେଶ୍ୱର ବିଭିନ୍ନ ମେଡିସିନ ଦୋକାନ ଉପରେ ପୋଲିସ ଚଢ଼ାଉ କରୁଛି। ଗତକାଲି ଏନେଇ ପୋଲିସ କମିଶନର ସିଧାସଳଖ ଭାବେ ନିର୍ଦ୍ଦେଶ ଦେଇଥିଲେ, ଯେତେବେଳୁ ବାରମ୍ବାର ଅଭିଯୋଗ ଆସିଲା ଯେ ମେଡିସିନ ଦୋକାନରେ ହ୍ୟାଣ୍ଡୱାଶ କୁହନ୍ତୁ କିମ୍ବା ମାସ୍କ କୁହନ୍ତୁ, ସାନିଟାଇଜର କୁହନ୍ତୁ, ସବୁ ଚଢ଼ା ଦରରେ ବିକ୍ରି ହେଉଛି। ତେଣୁ ଯେତେବେଳେ ଏଭଳି ଅଭିଯୋଗ ଆସିଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆଜି ବିଭିନ୍ନ ମେଡିସିନ ଦୋକାନରେ, କେବଳ ଭୁବନେଶ୍ୱର ସବୁ ମେଡିସିନ ଦୋକାନରେ ପୋଲିସ ଚଢ଼ାଉ କରୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଶହୀଦନଗର ଏକ ମେଡିସିନ ଦୋକାନରେ କମିଶନର ପୋଲିସ ପକ୍ଷରୁ, ଅର୍ଥାତ୍ ଶହୀଦନଗର ଥାନା ପୋଲିସ ପକ୍ଷରୁ ଚଢ଼ାଉ ଚାଲିଛି, ଯାଞ୍ଚ ଚାଲିଛି। ଯେଉଁ ଅଭିଯୋଗ ଆସିଛି, ମାସ୍କ କଥା କୁହନ୍ତୁ କିମ୍ବା ହ୍ୟାଣ୍ଡୱାଶ କଥା କୁହନ୍ତୁ କିମ୍ବା ସାନିଟାଇଜର, ଏସବୁ ରେଟ୍କୁ ଚଢ଼ା ଦରରେ ବିକ୍ରି ହେଉଥିବା ନେଇ ଅଭିଯୋଗ, ବାରମ୍ବାର ଅଭିଯୋଗ ଆସିବା ପରେ ଗତକାଲି ପୋଲିସ କମିଶନର ଏ ନେଇ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ସିଧାସଳଖ ଭାବରେ ସମସ୍ତ ମେଡିସିନ ଦୋକାନ ଉପରେ ଚଢ଼ାଉ କରିଛି କମିଶନର ପୋଲିସ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ରାଧେଶ୍ୟାମ, ଶହୀଦନଗର ବିଭିନ୍ନ ମେଡିସିନ ଦୋକାନରେ।
ଦୀପକ, ଗତ କିଛି ଦିନ ହେଲା ଯେଉଁ ଦୋକାନକୁ ଯିବେ ସେଠି ହ୍ୟାଣ୍ଡ ସାନିଟାଇଜର ନାହିଁ, ମାସ୍କ ନାହିଁ, ଏଭଳି ପ୍ରତିକ୍ରିୟା ମିଳୁଥିଲା। ବର୍ତ୍ତମାନ ଷ୍ଟକ୍ କ'ଣ କହୁଛି ପ୍ରତିଟି ଦୋକାନର? ବିଏମସି ପକ୍ଷରୁ ବର୍ତ୍ତମାନ ଯେତେବେଳେ ଯାଞ୍ଚ ଚାଲିଛି, କ'ଣ କିଛି ନଜରକୁ ଆସିଲାଣି କି?
ଦେଖନ୍ତୁ ରାଧେଶ୍ୟାମ, ପୁଣି ଥରେ କହି ରଖିବି, ବିଏମସି ପକ୍ଷରୁ ନୁହଁ, ଏ ହେଉଛି କମିଶନର ପୋଲିସ ପକ୍ଷରୁ ଚଢ଼ାଉ ଚାଲିଛି।
ଠିକ ଅଛି।
ଗତକାଲି ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ, ଯେତେବେଳେ ବାରମ୍ବାର ଅଭିଯୋଗ ଆସୁଥିଲା ବିଭିନ୍ନ ମେଡିସିନ ଦୋକାନକୁ ନେଇ ଲୋକମାନେ କିମ୍ବା ଗ୍ରାହକମାନେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଅଭିଯୋଗ ଆସିବା ପରେ ଆଜି ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ବେଳେ ମଧ୍ୟ ଯେଉଁଠି ଅଧିକ ମାତ୍ରାରେ ହ୍ୟାଣ୍ଡୱାଶ କଥା କୁହନ୍ତୁ କିମ୍ବା ସାନିଟାଇଜର କଥା କୁହନ୍ତୁ କିମ୍ବା ମାସ୍କ ବାହାରୁଛି, ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିଶନର ପୋଲିସ। ସିଧାସଳଖ ଆଲୋଚନା କରିବା, ଯେଉଁ ମେଡିସିନ ଦୋକାନୀ ଅଛନ୍ତି ଆଲୋଚନା କରିବା। ଆଜ୍ଞା, ପୋଲିସ ଯାଞ୍ଚ କରୁଛି, କ'ଣ କ'ଣ ସବୁ ଯାଞ୍ଚ କରୁଛି, କାହିଁକି?
ମାନେ କୋଉ ବିଷୟରେ?
ଯୋଉ ମାସ୍କ କଥା କୁହନ୍ତୁ, ହ୍ୟାଣ୍ଡୱାଶ କଥା କୁହନ୍ତୁ, ଯେ ଆପଣମାନେ ଷ୍ଟକ୍ ରଖୁଛନ୍ତି ବୋଲି ପୋଲିସ ଯାଞ୍ଚ କରୁଛି।
ନାଇଁ, ପୋଲିସ କହିବା କଥା ଯେ ମାନେ ଯଦି ଅଛି ତାହେଲେ ଲୋକଙ୍କୁ, ମାନେ ଯଦି ମିଳୁଛି କିଛି ତାହେଲେ ସମସ୍ତଙ୍କୁ, ମାନେ ଯେଉଁ ମେଞ୍ଚେ ମେଞ୍ଚେ ନେଇଯାଉଛନ୍ତି, ବ୍ଲାକ୍ରେ ବିକ୍ରି କରୁଛୁ ବୋଲି ଭାବିକି ସେଇ ହିସାବରେ ସେ ପଚରା ଉଚରା କରୁଛନ୍ତି। ସେମିତି କିଛି ଏଠି ନାହିଁ। ମୂଳରୁ ତ ମାଲ ହିଁ ନାହିଁ, ବିକିବୁ କ'ଣ?
ନାଇଁ, ଯଦି ଯୋଉ ରେଟ୍ ଅଛି ପୂର୍ବରୁ ଯୋଉ ଯାହା ରେଟ୍
ପୂର୍ବରୁ ରେଟ୍ ସେଇଟା କିଛି ନାହିଁ ଆଜ୍ଞା। ପୂର୍ବ ରେଟ୍ ଯାହା ତ ଏମ୍ଆର୍ପି ଅଛି, ଏମ୍ଆର୍ପିରେ ବିକ୍ରି ହେଇଥିଲା। ପୂର୍ବ ରେଟ୍ ପର ରେଟ୍ ମାଲ ହିଁ ନାହିଁ।
ଅଧିକା ନିଆଯାଉଛି।
କେମିତି ଏମ୍ଆର୍ପିଠୁ ଅଧିକ କୋଉଠି କିଏ ବିକିଲାଣି ନା କିଏ ଦୋକାନୀ ବିକିଲାଣି? ଫୁଟପାଥରେ ବେପାର କରୁଛୁ ଯେ ଏମ୍ଆର୍ପିଠୁ ଅଧିକ ବିକିଦେବୁ?
କିନ୍ତୁ ଦୀପକ ପ୍ରତିକ୍ରିୟା ନିଅନ୍ତୁ।
ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯୋଉ, ଦୋକାନୀ
ଦୀପକ, ପ୍ରତିକ୍ରିୟା ନିଅନ୍ତୁ। ଯେଉଁ କିଛି ସାଧାରଣ ହ୍ୟାଣ୍ଡ ସାନିଟାଇଜର ବଜାର ଉପଲବ୍ଧ ହୋଇଥିଲା, ତାହା ମଧ୍ୟ ଖୋଦ୍ ସମସ୍ତେ ଜାଣନ୍ତି ଏମ୍ଆରପି, କୌଣସି ଏମ୍ଆରପି ହିଁ ନଥିଲା ସେଠାରେ ଏବଂ ଅନ୍ୟାନ୍ୟ ବ୍ରାଣ୍ଡ ଅନୁସାରେ ହିଁ ବିକ୍ରି ହୋଇଥିଲା। ଲୋକମାନେ ତାହାକୁ କିଣିଛନ୍ତି ମଧ୍ୟ, ବ୍ୟବହାର କରୁଛନ୍ତି ମଧ୍ୟ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁ ଭାବରେ ଅଭିଯୋଗ ଆସିଛି, ପୁଣି ଆଉ ଏକ ମେଡିସିନ ଦୋକାନ ଅଛି, ସେଠି ମଧ୍ୟ ଆମେ ଆଲୋଚନା କରିବା। ଆପଣ ଯେଉଁ କଥା କହୁଥିଲେ, ଯେଉଁ ସାନିଟାଇଜର କଥା କୁହନ୍ତୁ, ଯେଉଁଥିରେ ରେଟ୍ ନାହିଁ କିନ୍ତୁ ତାହା ବିକ୍ରି ହେଉଛି। ତେଣୁ ପୁଣି ଥରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ଶହୀଦନଗର ବିଭିନ୍ନ ମେଡିସିନ ଦୋକାନରେ ପୋଲିସ ଚଢ଼ାଉ କରୁଛି। ତେଣୁ ଆଜ୍ଞା, କ'ଣ କହିବେ, ଯେଉଁ ପୋଲିସ ଚଢ଼ାଉ କରୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ସାନିଟାଇଜର କଥା କୁହନ୍ତୁ, ସେଥିରେ ଆପଣଙ୍କ MRP ରହୁନି, କିନ୍ତୁ ଲୋକ ଅଭିଯୋଗ କରୁଛନ୍ତି ଅଧିକରୁ ଅଧିକ ଟଙ୍କା ନେଉଛନ୍ତି।
ହଁ, ସେଥିପାଇଁ ତ ଆମେ ପରଚେଜ୍ କରୁନୁ ନା। ସେଇ MRP ଠିକ୍ ରହୁନି ଆଉ ଅଧିକ ରେଟ୍ରେ ପରଚେଜ୍ ହେଉଛି, ଲୋକ ତ ସେଇଆ ମାନିବେନି ନା। ସେଥିପାଇଁ ଆମେ ପରଚେଜ୍ ବି କରୁନୁ, ଯାହା ବିଲ୍ ଉପରେ ଆସିବ ତାହା ହିଁ ରଖିବୁ ବୋଲି ଆମେ ଅପେକ୍ଷା କରିଛୁ।
ଷ୍ଟକ୍ ମାଲ ରହୁଛି ନା?
ନା, ଷ୍ଟକ୍ ନାହିଁ ଟୋଟାଲି, ଏବେ ଷ୍ଟକ୍ ଟୋଟାଲି ନାହିଁ। ଆସିବାର ଅଛି, ଆସିଲେ ଯାହା ହେବ ଆଉ।
ସବୁ ମାଲ ସବୁ ଗଲା କୁଆଡ଼େ ତାହେଲେ?
ଗଲା ଜଣକା ଏକାଥରେ ଗୋଟେ ଦୁଇଟା ତିନିଟା ଲେଖା ମାଗୁଛନ୍ତି, ଯାହାକୁ ଗୋଟେ ଦରକାର ସିଏ 10ଟା ମାଗୁଛନ୍ତି। ଆମେ ବି ଜାଣିନୁ ଯେ ଏତେ ଗୁଡ଼ିଏ ଡିମାଣ୍ଡ ହେବ ବୋଲି, ହଠାତ୍ ଯାହା ଥିଲା ସରିଗଲା।
ରାଧେଶ୍ୟାମ, ଆପଣ ଶୁଣୁଥିଲେ ଯେଉଁ ଦୋକାନ, ମେଡିସିନ ଦୋକାନ ଜଣ ଥିଲେ, ତାଙ୍କର କହିବା କଥା ଯେହେତୁ ମାଲ ତ ଷ୍ଟକ୍ ନାହିଁ, କିନ୍ତୁ ଯେଉଁ ସବୁ ସାନିଟାଇଜରରେ ରେଟ୍ ରହୁନି, ଯେଉଁ ବିଲ୍ ଆସୁଛି ସେ ବିଲ୍ ଅନୁସାରେ ସେମାନେ ବିକ୍ରି କରୁଛନ୍ତି। ଗୋଟେ ପଟେ ଅଭିଯୋଗ ଆସୁଛି, ସାନିଟାଇଜର କଥା କୁହନ୍ତୁ କିମ୍ବା ମାସ୍କ କଥା କୁହନ୍ତୁ, ଏସବୁ ଜିନିଷ ଉପରେ ଚଢ଼ା ଦରରେ ଲୋକମାନେ କିଣିବାକୁ ପଡୁଛି, କାହିଁକିନା ବାରମ୍ବାର ଅଭିଯୋଗ ଆସୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ପକ୍ଷରୁ ଗତକାଲି ଏନେଇ ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ ଯେ ଭୁବନେଶ୍ୱରର ସମସ୍ତ ମେଡିସିନ ଦୋକାନରେ ଆଜି ଚଢ଼ାଉ କରାଯାଉ, ଯେଉଁଠି ଷ୍ଟକ୍ ରହୁଛି କିମ୍ବା ଯେଉଁଠି ଅଧିକ ପରିମାଣରେ।
ଦୀପକ, ହ୍ୟାଣ୍ଡୱାଶ ଯେମିତି ବର୍ତ୍ତମାନ ଘରେ ବ୍ୟବହାର କରିବା, ବାହାରେ କୌଣସି କାମ ଯେତେବେଳେ କାମ କର୍ମକ୍ଷେତ୍ରରେ ଆମେ ବ୍ୟବହାର କରିବା, ତାହେଲେ ସାନିଟାଇଜର ନିତାନ୍ତ ଆବଶ୍ୟକତା ଥାଏ। ବର୍ତ୍ତମାନ ଯେତେବେଳେ କି ଅନ୍ୟ ଔଷଧ ଯେମିତିକି ପ୍ରତିଟି ଦୋକାନରେ ଆଭେଲେବଲ ଅଛି, ହ୍ୟାଣ୍ଡ ସାନିଟାଇଜର ଅବସ୍ଥା କ'ଣ ହେଲା? ପ୍ରଡକ୍ସନ ବନ୍ଦ ନା ସେଠି ସର୍ଟେଜ? କୋଉଠି ମାର୍କେଟରେ?
ଦେଖନ୍ତୁ, ଯାହା ଦୋକାନୀମାନେ କଥା ପ୍ରତିକ୍ରିୟା ଦେଉଥିଲେ, ତାଙ୍କର କହିବା କଥା କି ଯେହେତୁ ଲୋକମାନେ ଆବଶ୍ୟକ ଠାରୁ ଅଧିକ ମାତ୍ରାରେ ସେମାନେ ଷ୍ଟକ୍ ରଖୁଛନ୍ତି ବା କିଣି ନେଉଛନ୍ତି, ଯେଉଁଥିପାଇଁ ଧୀରେ ଧୀରେ ମାର୍କେଟରୁ ଏହା କମିଯାଇଛି। ଗୋଟିଏ ପଟେ ସେମାନଙ୍କ ପାଖରେ ଷ୍ଟକ୍ ରହୁନି ଏବଂ ଅନ୍ୟପଟେ ଲୋକମାନେ, ଯେଉଁ ଲୋକମାନେ ଆବଶ୍ୟକ ଠାରୁ ଅଧିକ ପରିମାଣରେ ସେମାନେ କିଣି ନେଉଛନ୍ତି ଏବଂ ନିଜ ପାଖରେ ଷ୍ଟକ୍ ରଖୁଛନ୍ତି, ଯେଉଁଥିପାଇଁ ଏବେ ମାର୍କେଟରେ ତାହା ମିଳିପାରୁନାହିଁ। ତେଣୁ ଲୋକମାନେ ଏ ନେଇ ମଧ୍ୟ ପୋଲିସ ପାଖରେ ଅଭିଯୋଗ କରୁଛନ୍ତି ଗତକାଲି, ଏବଂ ଏ ଅଭିଯୋଗ କରିବା ପରେ ପୋଲିସ ଏବେ ବିଭିନ୍ନ, କେବଳ ଗୋଟିଏ ମେଡିସିନ ଦୋକାନ ନୁହଁ, ରାଜଧାନୀର ସମସ୍ତ ମେଡିସିନ ଦୋକାନ ଉପରେ ପୋଲିସ ଚଢ଼ାଉ କରୁଛି ଏବଂ ଯେଉଁ ସବୁ ମେଡିସିନ ଦୋକାନରେ ଅଧିକ ପରିମାଣରେ ଜବତ ହେଉଛି କିମ୍ବା ମିଳୁଛି, ତାପରେ ତାକୁ ପୋଲିସ ଜବତ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତି ଆକ୍ସନ ନେଉଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଯେତିକି ଚଢ଼ା ଦରରେ ଯଦି ବିକ୍ରି ହେଉଥିବା ଯେଉଁ ଅଭିଯୋଗ ଆସୁଛି, ମାସ୍କ କୁହନ୍ତୁ, ସାନିଟାଇଜର କୁହନ୍ତୁ, ବର୍ତ୍ତମାନ ପୋଲିସର ଚଢ଼ଉ ପରେ କ'ଣ ବର୍ତ୍ତମାନ ମାର୍କେଟରେ ସୁଧୁରିଛି ଅବସ୍ଥା ଏବଂ ଯେଉଁଠି କିଛି ଏପର୍ଯ୍ୟନ୍ତ ହ୍ୟାଣ୍ଡ ସାନିଟାଇଜର ଫ୍ଲୋ ମଧ୍ୟ ଆସିନି ଏବଂ ତା ବର୍ତ୍ତମାନ ସବୁ ଜାଗାରେ କିଭଳି ଉପଲବ୍ଧ ହେବ?
ରାଧେଶ୍ୟାମ।
କାରଣ ଲୋକମାନେ ତ ନିଶ୍ଚୟ ନିତାନ୍ତ ଆବଶ୍ୟକ ବର୍ତ୍ତମାନ ମନେ କଲେଣି ଏବଂ ଦୋକାନ ମୁହାଁ ହେଲେଣି, ସମସ୍ତେ ଯିବେ ମଧ୍ୟ। ଯେତେବେଳେ କି ଦୋକାନରେ କୌଣସି ପ୍ରକାର ହ୍ୟାଣ୍ଡ ସାନିଟାଇଜର ଉପଲବ୍ଧ ନାହିଁ, ସେତେବେଳେ ମଧ୍ୟ ସେମାନେ ସମସ୍ତେ ଉପାୟହୀନ ଯେ ବାସ୍ତବରେ କରିବେ କ'ଣ ଯେଉଁମାନେ ବାହାରେ ବୁଲାବୁଲି କରନ୍ତି। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଆପଣ ଦେଖୁଥିଲେ ଚିତ୍ର, ଦୀପକ ସାମଲ ଆମ ରିପୋର୍ଟର ସମ୍ପର୍କରେ ଅଧିକ ଚିତ୍ର ଦେଖୁଥିଲେ।